ହାତୀ ଆକ୍ରମଣରେ ଗଲା ବନ କର୍ମଚାରୀଙ୍କ ଜୀବନ। ବଲାଙ୍ଗିର ଜିଲ୍ଲାରେ ଦେଖାଯାଇଛି ହାତୀ ଆତଙ୍କ। ଗତକାଲି କଣ୍ଟାବାଞ୍ଜି ରେଞ୍ଜ ଢୋଲମଣ୍ଡଳ ସେକ୍ସନର ବାନ୍ଧନପାଲି ଗାଁ ନିକଟରେ ଏକ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ବନ ବିଭାଗ ଟିମ୍। ହଠାତ୍ ହାତୀଟି ବନ କର୍ମଚାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣରେ ପାରା ସ୍କ୍ୱାଡ୍ ପ୍ରଶାନ୍ତ ନାୟକ, ଗଜସାଥୀ ରୂପେଶ ଛତ୍ରିଆ ଓ ବନ କର୍ମଚାରୀ ତାରେଶ୍ୱର ରଣା ଗୁରୁତର ହୋଇଥିଲେ। ତିନି ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗିର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ଗଜସାଥୀ ରୂପେଶ ଛତ୍ରିଆଙ୍କ ମୃତ୍ୟୁ ହୋଇଛି। ହାତୀକୁ ଘୋଡ଼ାଇବାକୁ ବା ଘୋଡ଼ାଇବା ସମୟରେ ପ୍ରୋଟୋକଲ ଫଲୋ କରାଯାଇଥିଲା ନା ନାହିଁ, ନିରାପତ୍ତା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଠାତ୍ ବ୍ୟାକ୍ କରି ଆସିଲା ପରେ ଇନସିଡେଣ୍ଟଟା। ହାତୀ ସେଠି ସେ ଏରିଆରେ 15ରୁ 20 ଦିନ ହେବ ହାତୀ ଆସି ଅଛି ଏବଂ ସେଟା ଲାଠୋର, କଣ୍ଟାବାଞ୍ଜି ଏବଂ ବଙ୍ଗୋମୁଣ୍ଡା ତିନିଟା ରେଞ୍ଜରେ ମୁଭମେଣ୍ଟ କରୁଥିଲା। ଆଜି ମଧ୍ୟ ତିନିଟା ରେଞ୍ଜର ଷ୍ଟାଫ୍ ମାନେ ତାକୁ ଟ୍ରାକିଂ କରୁଥିଲେ, କୋଉ ପଟେ ଯାଉଛି, ତା ଗତିବିଧି ଲକ୍ଷ୍ୟ କରୁଥିଲେ। ସେମାନେ ତିନି ଚାରି ଗ୍ରୁପର ଷ୍ଟାଫ୍ ମାନେ ତାକୁ ଦେଖୁଥିଲେ ହାତୀଟା କୋଉ ପଟେ ଅଛି। ଆଉ ହଠାତ୍ ହାତୀ ଯୋଉ ରାସ୍ତା ଯାଇଥିଲା ସେ ରାସ୍ତା ହଠାତ୍ ବ୍ୟାକ୍ କଲା ପରେ ଏମିତି।
ହାତୀ ଆକ୍ରମଣରେ ଗଲା ବନ କର୍ମଚାରୀଙ୍କ ଜୀବନ। ବଲାଙ୍ଗିର ଜିଲ୍ଲାରେ ଦେଖାଯାଇଛି ହାତୀ ଆତଙ୍କ। ଗତକାଲି କଣ୍ଟାବାଞ୍ଜି ରେଞ୍ଜ ଢୋଲମଣ୍ଡଳ ସେକ୍ସନର ବାନ୍ଧନପାଲି ଗାଁ ନିକଟରେ ଏକ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ବନ ବିଭାଗ ଟିମ୍। ହଠାତ୍ ହାତୀଟି ବନ କର୍ମଚାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣରେ ପାରା ସ୍କ୍ୱାଡ୍ ପ୍ରଶାନ୍ତ ନାୟକ, ଗଜସାଥୀ ରୂପେଶ ଛତ୍ରିଆ ଓ ବନ କର୍ମଚାରୀ ତାରେଶ୍ୱର ରଣା ଗୁରୁତର ହୋଇଥିଲେ। ତିନି ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗିର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ଗଜସାଥୀ ରୂପେଶ ଛତ୍ରିଆଙ୍କ ମୃତ୍ୟୁ ହୋଇଛି। ହାତୀକୁ ଘୋଡ଼ାଇବାକୁ ବା ଘୋଡ଼ାଇବା ସମୟରେ ପ୍ରୋଟୋକଲ ଫଲୋ କରାଯାଇଥିଲା ନା ନାହିଁ, ନିରାପତ୍ତା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଠାତ୍ ବ୍ୟାକ୍ କରି ଆସିଲା ପରେ ଇନସିଡେଣ୍ଟଟା। ହାତୀ ସେଠି ସେ ଏରିଆରେ 15ରୁ 20 ଦିନ ହେବ ହାତୀ ଆସି ଅଛି ଏବଂ ସେଟା ଲାଠୋର, କଣ୍ଟାବାଞ୍ଜି ଏବଂ ବଙ୍ଗୋମୁଣ୍ଡା ତିନିଟା ରେଞ୍ଜରେ ମୁଭମେଣ୍ଟ କରୁଥିଲା। ଆଜି ମଧ୍ୟ ତିନିଟା ରେଞ୍ଜର ଷ୍ଟାଫ୍ ମାନେ ତାକୁ ଟ୍ରାକିଂ କରୁଥିଲେ, କୋଉ ପଟେ ଯାଉଛି, ତା ଗତିବିଧି ଲକ୍ଷ୍ୟ କରୁଥିଲେ। ସେମାନେ ତିନି ଚାରି ଗ୍ରୁପର ଷ୍ଟାଫ୍ ମାନେ ତାକୁ ଦେଖୁଥିଲେ ହାତୀଟା କୋଉ ପଟେ ଅଛି। ଆଉ ହଠାତ୍ ହାତୀ ଯୋଉ ରାସ୍ତା ଯାଇଥିଲା ସେ ରାସ୍ତା ହଠାତ୍ ବ୍ୟାକ୍ କଲା ପରେ ଏମିତି।